ଦିନର ନୀରବତା ପରେ ଯାଜପୁରର ପୂର୍ବତନ ବିଧାୟକ ତଥା ବିଜେଡିର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସଙ୍କ ବୟାନ ଆସିବା ପରେ ସାରା ରାଜ୍ୟରେ ବଢ଼ିଯାଇଛି ରାଜନୈତିକ ଉଷ୍ମତା। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଦାୟୀ କରିବା ସହ ସିଧାସଳଖ ବିଜେପି ସରକାରଙ୍କୁ ଟାର୍ଗେଟ କରିଥିଲେ ପ୍ରଣବ। ଯଦି ସେ କୌଣସି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ କାହିଁକି ବାନ୍ଧୁନାହାନ୍ତି ବୋଲି ବିଜେପି ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ କରିଥିଲେ ବବି ଦାସ। ସେପଟେ ଜନସଭାକୁ ସମ୍ବୋଧିତ କରିବାକୁ ଯାଇ ପ୍ରଣବ ପ୍ରକାଶ ଦାସ ଦେଇଥିବା ବୟାନକୁ କଦର୍ଥ କରି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏହା ଉପନିର୍ବାଚନର ଏକ ସଂକେତ ବୋଲି ପ୍ରଚାର କରିଥିଲେ, ଯାହାକୁ ନେଇ ମୁହଁ ଖୋଲିବା ସହ ଏଭଳି ମିଥ୍ୟା ଅପପ୍ରଚାରକୁ ଖଣ୍ଡନ କରିଛନ୍ତି ଖୋଦ୍ ଯାଜପୁର ବିଧାୟିକା ସୁଜାତା ସାହୁ। ଟିଆରପି ପାଇଁ କିଛି ହାତଗଣତି ଗଣମାଧ୍ୟମ ବବି ଦାସଙ୍କ ନାଁକୁ ବ୍ୟବହାର କରି ଦଳ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗ ଆଣିଛନ୍ତି ସୁଜାତା। ପ୍ରଣବ କେବେ ବି କ୍ଷମତା ପଛରେ ଗୋଡ଼ାଇ ନାହାନ୍ତି, ବରଂ କ୍ଷମତା ତାଙ୍କ ପଛରେ ଗୋଡ଼ାଇଛି ବୋଲି ସେ ପରୋକ୍ଷରେ ସୂଚନା ଦେଇଛନ୍ତି।
ଚର୍ଚ୍ଚା ତ ନିଶ୍ଚିତ ଭାବରେ ବିଜେପି ଦଳର କୁଚକ୍ରୀ ଗୋଷ୍ଠୀମାନେ ଏଇ ଯେଉଁ ଚକ୍ରାନ୍ତ କରୁଛନ୍ତି, ଯାହାକି ଆମର କିଛି ଭାବୁଛନ୍ତି ଯେ ଆମ ଭିତରେ କିଛି ମନମାଳିନ୍ୟ ହଉ। ସେଠୁ ଭାଇ ମୋତେ କହିଥିଲେ, ମୁଁ କ'ଣ ଠିଆ କରିଥିଲି ଜଣେ ମାଆକୁ ତୁ ବିଧାୟିକା ନ ହେବା ପାଇଁ? ତେଣୁ ମୁଁ ତୋତେ ଯେହେତୁ କହିଛି ତୁ ଠିଆ ହେଇଛୁ, ତୁ ନିଶ୍ଚିତ ଭାବରେ ତୋ କାମ କର, ତୁ ତୋ ବାଟରେ କାମ କର, ତୁ କୌଣସି ଭୟ କରିବା ଦରକାର ନାହିଁ କି କାହା କୌଣସି କଥାରେ ତୋର ବି ଭାବିବାର ନାହିଁ। ମୋ ପାଇଁ ଏମଏଲଏଟା ବଡ଼ କଥା ନୁହଁ। ସେ ମୋତେ ଏଇ କଥା ହିଁ କହିଥିଲେ। ଆଜି ବି ମଧ୍ୟ ସେଇ କଥା ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା ପରେ ବି ଭାଇ ମୋତେ ସେଇ କଥା ହିଁ କହୁଛନ୍ତି। ନା, ସେ ତ କିଛି ସତ୍ୟାସତ୍ୟ ନାହିଁ, ସେ ପ୍ରଚାରରେ କୌଣସି ସତ୍ୟାସତ୍ୟ ନାହିଁ। ତେଣୁ ଯଦି ଉପନିର୍ବାଚନ ପାଇଁ କୌଣସି ଲୋକ ତାଙ୍କ ମନ ଭିତରେ ଗଣମାଧ୍ୟମ ହୁଅନ୍ତୁ ବା କୌଣସି ଆମର ଯେଉଁମାନେ ବିଜେପି ଦଳର ନେତାମାନେ ହୁଅନ୍ତୁ, କିଏ କାହା ମାଧ୍ୟମରେ କେଉଁ ନ୍ୟୁଜ୍ କରିବା ପାଇଁ କ'ଣ କାହାକୁ ମନା ଅଛି? ଦେଖିବେ, ବିଭିନ୍ନ ଗଣମାଧ୍ୟମରେ ଆଲୋଚନା ହେଉଥିଲା ଯେ ବିଜୁ ଜନତା ଦଳ ଏଠି ହାରିଯାଇଛି ବୋଲିକି ଭାଙ୍ଗି ପଡ଼ିଛି କି ଏମିତି ହେଇଛି। ସେ ଶକ୍ତି ଆମ ପାଖରେ ନିଶ୍ଚିତ ଭାବରେ ଅଛି, ନେତାଙ୍କ ପାଖରେ ଅଛି। ତେଣୁ ସେଇଟା ସେ କହିଛନ୍ତି। କିନ୍ତୁ ଲଢ଼ିବା କଥା ଯେଉଁ କହିଛନ୍ତି, ସେଟା ସାଧାରଣ ଲୋକଙ୍କ ପାଇଁ ଲଢ଼ିବେ କହିଛନ୍ତି। ସେ କହିନାହାନ୍ତି ମୁଁ ନିର୍ବାଚନ ଲଢ଼ିବି।
ପଦାରେ ପଡ଼ିଲା କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଅପପ୍ରଚାର। ବୁଧବାର ବିଜେଡି ନେତା ତଥା ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଦେଇଥିବା ଭାଷଣକୁ କଦର୍ଥ କରି ଯାଜପୁରରେ ଉପନିର୍ବାଚନର ଭେଳିକି ଦେଖାଇଥିଲେ କିଛି ହାତ ଗଣତି ଗଣମାଧ୍ୟମ। ବାରମ୍ବାର ବବିଙ୍କୁ ଟାର୍ଗେଟ କରି ଶାସକ ଦଳ ଓ କେତେକ ଗଣମାଧ୍ୟମ ଟିଆରପି ପାଇବା ପାଇଁ ଏଭଳି ଉଦ୍ୟମ କରୁଥିବା କହିଛନ୍ତି ଯାଜପୁର ବିଜେଡି ଜିଲ୍ଲା ସଭାପତି ସରୋଜ ମହାପାତ୍ର।
ସେ କୋଉଠି କହିନାହାନ୍ତି ମୁଁ ଉପନିର୍ବାଚନ ଲଢ଼ିବି ବୋଲି। ସେ କହିଛନ୍ତି, କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ କହିଛନ୍ତି, ଆପଣମାନେ ସମସ୍ତେ ଏକାଠି ହେଇକି ରୁହନ୍ତୁ ଏବଂ ଯାଜପୁରର ବିକାଶ ପାଇଁ ଯେତେବେଳେ କେଉଁଠି ବ୍ୟାଘାତ ସୃଷ୍ଟି ହେବ, ସେଥିପାଇଁ ମୁଁ ଲଢ଼ିବି। ଇଏ ଯେଉଁ ବିରୋଧୀ ଦଳ ବା ସୋସିଆଲ ମିଡ଼ିଆ ଯେଉଁ କଥା କରୁଛନ୍ତି, ସେ ଭାବୁଛନ୍ତି ଯେଉଁ ଫାଟ ସୃଷ୍ଟି କରିବା ପାଇଁ ବିଜୁ ଜନତା ଦଳ ଏଠି ସଂଗଠିତ, ଏଠି ମଧ୍ୟ ସେ ଅପପ୍ରଚାରରେ କୌଣସି ପ୍ରଭାବ ପଡ଼ିବ ନାହିଁ କିମ୍ବା କୌଣସି ଫାଟ ସୃଷ୍ଟି ହେବ ନାହିଁ।
ଶାସକ ଦଳ ଉପରେ ବବିଙ୍କ ଶାଣିତ ଆକ୍ରମଣର ନଜର ହଟାଇବା ପାଇଁ କେତେକ କୁଚକ୍ରୀ ଗୋଷ୍ଠୀ ଯାଜପୁରରେ ଉପନିର୍ବାଚନ ନେଇ ଗୁଜବ ସୃଷ୍ଟି କରିଥିଲେ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଥିଲା। ଏସବୁ ଭିତରେ ମିଥ୍ୟା ପ୍ରଚାର ଓ ଗୁଜବକୁ ନେଇ ମୁହଁତୋଡ଼ ଜବାବ ରଖିଛି ବିଜେଡି। ଉପନିର୍ବାଚନକୁ ନେଇ ବିଧାୟିକା ସ୍ପଷ୍ଟୀକରଣ ରଖିବା ପରେ ବବିଙ୍କ ଭାଷଣକୁ ନେଇ ତିଳକୁ ତାଳ କରିବା ପଛରେ ଶାସକ ଦଳର ଷଡ଼ଯନ୍ତ୍ର ଲୁଚି ରହିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।